ସବୁ କାମରେ ନେଗ୍ଲେକ୍ଟ। ଭିଣେଇ ବାବୁ, ଓ ଭିଣେଇ ବାବୁ,
କଣ ହେଇଛି କାଳ? କାହିଁକି ଏମିତି ମେଣ୍ଢକ ଭଳି ରଡ଼ି ଛାଡୁଛୁ?
ହାତେରିକି ମୁଁ ଦେଖୁଛି ତମେ ମୋ ପେଷ୍ଟିଜିକି ପୁରାପୁରି ଖାଇଯିବ କି। ହୋ, କାଳ କାଳ କଣ ଡାକୁଛ? କାଳନ୍ଦୀ ଡାକି ପାରୁନ?
ଆଉ ହେଲା ମିଷ୍ଟର କାଳନ୍ଦୀ ବାବୁ।
ଦେଖିଲ ଭିଣେଇ ବାବୁ, ସମୟ କେତୁଟା ବାଜିଲାନି କିଓ? 10ଟା ବେଳେ ପରେ ଆମେ କନ୍ୟା ପାଖ ଘରକୁ ଯିବାର ଥିଲା, ସେମାନେ ଆମକୁ ଅପେକ୍ଷା କରିଥିବେ।
ହଉ ହେଲା, ଆଚ୍ଛା ଦେଖିଲୁ ଏଇ ଯୌତୁକ ଲିଷ୍ଟଟା ସବୁ ଠିକ ଅଛି କି ନାହିଁ, ଭଲ କରି ଦେଖ।
ଆପଣ ଲେଖିଛନ୍ତି ମାନେ ଠିକ ଥବ, ତଥାପି ଟିକେ ଚେକ୍ କରିଦବା, କ୍ଷତି କଣ?
ଦେଖ ଦେଖ,
କାଳେ କୋଉଠି ବାଇ ମିଷ୍ଟେକ୍ ହେଇଯିବ। ଗଡରେଜ, କୁଲର, ରଙ୍ଗୀନ ଟିଭି। ହକେ ଭିଣେଇ ବାବୁ, ଏଇଟା କଣ ଗୋଟେ ଲେଖିଛ ଡବୁଲୁ ଡବୁଲୁ?
ସେଇଟା ପରା ୱାସିଂ ମେସିନ୍।
ହଁ, ସେଇ ଆଉ 20 ଭରି ସୁନାକୁ ନଗଦ 5 ଲକ୍ଷ ଟଙ୍କା, ତା ଛଡ଼ା ଅନ୍ୟାନ୍ୟ।
ହଉ ଠିକ ଅଛି, ତୁ ଗୋଟେ କାମ କରେ କାଳ।
ହାତେରିକି ସବୁ କାମରେ କାଳ କାଳ କାଳ। ହୟ ଭିଣେଇ ବାବୁ, ମୁଁ ତମକୁ ସଫା ସଫା କହିଦଉଛି, ଏଠି ଡାକିଲ ଡାକିଲ, ଆଉ ଏଇ ଡମସାହି ଗାଁ ଲୋକଙ୍କ ଆଗରେ ମତେ ଜମା ବେଦିଜ କରିବନି କହିଦଉଛି।
ହଉ ହେଲା, ସମୟ ବହୁତ ହେଲାଣି, ଚାଲ ଯିବା ଚାଲ।
ଚାଲନ୍ତୁ।
କିଏ ତମେ?
ମୁଁ ହେଉଛି ଆପଣଙ୍କ ବୋହୂ।
ମୋ ବୋହୂ, ମୋ ବୋହୂ,
ହଁ ବାପା, ଗଣଚଣ୍ଡୀ ମନ୍ଦିରରେ ଆପଣଙ୍କ ପୁଅ ମୋତେ ମ୍ୟାରେଜ କରିଛନ୍ତି।
ହାତେରିକି ବାପାକୁ ନ ଜଣେ ଭଣଜାଟା ଏଡ଼େ ବଡ଼ ରଙ୍ଗ ଡିସିସନ ନେଲା କେମିତି? ବ୍ୟାଡ୍ ଲକ୍ ଭିଣେଇ ବାବୁ, ବ୍ୟାଡ୍ ଲକ୍। ଏତେ ବଡ଼ ସୁଯୋଗଟା ଆମ ହାତରୁ ହାତ ଛଡ଼ା ହେଇଗଲା। ହଉ, ଯାହା ହବାର ଥିଲା ହେଲା, ଏବେ ନୂଆ ବୋହୂଟାକୁ ବନ୍ଦାପନା କରି ଘର ଭିତରକୁ ନିଅ।
ବୋହୂ। ଗୋଟେ ଜାତି ଗୋତ୍ର ନଥିବା କେଉଁଠିକାର ଗୋଟେ ଭିକାରୀ ଘରର ଝିଅ, ସେ ପୁଣି ମୋ ଘରର ହବ ବୋହୂ।
ବାପା,
ଚୁପ୍ କର। କିଏ କାହାର ବାପା? ଆଜିକାଲି ବଜାରରେ ମିଳୁଥିବା ଶସ୍ତା ଶଙ୍ଖା ସିନ୍ଦୁର ପିନ୍ଧି ଏ ଘରେ ବୋହୂ ହେବାକୁ ତୁ ସାହସ କଲୁ କେମିତି?
ବାପା,
ବାହାର ବାହାର ମୋ ଘରୁ।
ନାଇଁ ବାପା, ନାଇଁ ବାପା, ଆପଣ ମୋତେ ଏ ଘରୁ ବାହାର କରିଦେଉଛନ୍ତି କାହିଁକି? ମୁଁ ସତ କହୁଛି ବାପା, ମୋତେ ବିଶ୍ୱାସ କର, ଇଏ ଶସ୍ତା ସିନ୍ଦୁର ନୁହଁ, ଇଏ ହେଉଛି ମହାନ୍ତି ଘରର ସନ୍ତକ।
ହାତେରିକି
ଆଉ ମୁରଲୀ ବାବୁ ମୋତେ
ହାତେରିକି ଆମେ ମାନୁଛୁ ଆମ ଭଣଜାଟା ହୁଏତ ପରିସ୍ଥିତିରେ ପଡ଼ି ତମକୁ ଟେମ୍ପୋରାରୀ ସ୍ତ୍ରୀ ଭାବେ ଗ୍ରହଣ କରିଥିବ, କିନ୍ତୁ ତା ମାନେ ନୁହଁ ଯେ ତମେ ପରମାନେଣ୍ଟ ବୋହୂ ଏଇ ଘରେ ରହିବ।
ମାମୁଁ,
ନାଇଁ, ସେ କଥା ହେଇପାରିବନି, ସେ ଏ ଘରେ ରହିପାରିବନି। କହ, କେତେ ଟଙ୍କା ନେଲେ ସେ ଶଙ୍ଖା ସିନ୍ଦୁର ଦେଇ ଏ ଘର ଛାଡ଼ି ଚାଲିଯିବୁ? କହ।
ନାଇଁ ବାପା, ନାଇଁ ବାପା, ସୀତା ସାବିତ୍ରୀ ଆଦର୍ଶରେ ଗଢ଼ା ହେଇଥିବା ଜଣେ ହିନ୍ଦୁ ନାରୀ ସାମାନ୍ୟ କେଇଟା ଟଙ୍କା ପାଇଁ ସେ ତା ଶଙ୍ଖା ସିନ୍ଦୁର ବିକ୍ରି କରିପାରିବନି। କାହିଁକି ନା ଜଣେ ନାରୀ ପାଇଁ ତା ଶଙ୍ଖା ସିନ୍ଦୁର ହେଉଛି ସର୍ବଶ୍ରେଷ୍ଠ।
ଚୁପ୍ କର। ଏ ଆଦର୍ଶ କାହାଣୀ ମତେ ଶୁଣିବା ଦରକାର ନାହିଁ।
ବାପା,
ଯଦି ଭଲ ଚାହୁଁ ଏ ଘର ଛାଡ଼ି ଚାଲିଯା।
ବାପା, ନାଇଁ
ଚାଲିଯା ଚାଲିଯା।
ବାପା, କାହିଁକି ତମେ ମତେ ଏ ଘରୁ ବାହାର କରିଦଉଛ? ଏ ଘର ହେଉଛି ମୋ ପାଇଁ ସ୍ୱର୍ଗ, ଆଉ ଆପଣ ହଉଛନ୍ତି ମୋ ପାଇଁ ଶ୍ୱଶୁର, ସାକ୍ଷାତ ଦେବତା।
ହଁ,
ବାପା, ଗୋଟେ ଝିଅ ବାପ ଘରୁ ଶାଶୁ ଘରକୁ ଆସିଲା ବେଳେ ସବାରି ଚଢ଼ିକି ଆସେ, ଆଉ ଶାଶୁ ଘରେ ଏରୁଣି ବନ୍ଧ ଡେଇଁ ମଶାଣିକି ଯାଏ। ଏଇ ତ ତା ଜୀବନର ସାର୍ଥକତା।
ହାତେରିକି ଭିଣେଇ ବାବୁ, ମୋ ଜୀବନରେ ମୁଁ ଅନେକ ହିନ୍ଦୀ ଫିଲ୍ମ ଦେଖିଛି, କିନ୍ତୁ ଏଭଳି ସୁପର ହିଷ୍ଟୋରୀ ମୁଁ କେବେ ଦେଖିନି। ଏ ହିରୋଇନର ଅଭିନୟକୁ ମାନିବାକୁ ପଡ଼ିବ, ରିଏଲ ଭେରି ଫାଣ୍ଟାଷ୍ଟିକ।
ମାମୁଁ,
ଚୁପ୍ କର। ଆମେ ଧର ତାକୁ। ସେ ଯେଉଁ ଶଙ୍ଖା ସିନ୍ଦୁର ପିନ୍ଧି ଏ ଘରର ବୋହୂ ବୋଲି ଦାବି କରୁଛି, ଭାଙ୍ଗିଦେବା ତାର ଶଙ୍ଖ, ପୋଛିଦେବା ତାର ମଥାରୁ ସିନ୍ଦୁର, ଆଉ ବାହାର କରିଦେବା ତାକୁ।
ନାଇଁ ବାବା ନାଇଁ, ନାଇଁ ବାବା ନାଇଁ,
ଧର ତାକୁ।
ନାଇଁ ବାବା ନାଇଁ।
ହଇଓ ଭିଣେଇ ବାବୁ, ତେମେ କଥା କେମିତି କହିପାରୁଛ? ଯେତେ ଯାହାହେଲେ ଆମ ଭଣଜା ତାକୁ ବାହା ହେଇଛି ମାନେ ଲେଖାରେ ମୁଁ ତା ମଳା ଶ୍ୱଶୁର ହେବି। ଶେଷାଚାର କୁଳାଚାର ନ ମାନି ଛୁଇଁବି କେମିତି?
ଆମ
ଚୁପ୍ କର କାଳ। ନା ମୋ ପୁଅକୁ ସେ ବାହା ହୋଇଛି, ନା ସେ ତୋର ଭଣଜା ବୋହୂ, ନା ତୁ ତାର ମଳସୁର।
ବାପା, ବାପା,
ଆବେ ଧର ତାକୁ, ଭାଙ୍ଗିଦେବା ତାର ଶଙ୍ଖ, ପୋଛିଦେବା ତାର ସିନ୍ଦୁର, ବାହାର କରିଦେବା ଏ ଘରୁ।
ବାପା, ନାଇଁ ବାବା ନାଇଁ, ନାଇଁ ବାବା ନାଇଁ, ନାଇଁ ବାବା ନାଇଁ, ନାଇଁ ବାପା, ଆପଣ ସେ ଭୁଲ କରନ୍ତୁନି।
ଆବେ ଧର କାଳ।
ମୋ ହାତରୁ ଶଙ୍ଖା ଭାଙ୍ଗନ୍ତୁନି, ମୋ ମଥାରୁ ସିନ୍ଦୁର ପୋଛି ଦିଅନ୍ତୁନି। ଆପଣ ବଞ୍ଚି ଥାଉ ଥାଉ ମତେ ବିଧବା ସଜେଇ ଦିଅନ୍ତୁନି।
ଏ ଛୋଟ ଲୋକର ଝିଅ, ତୋର କୌଣସି କଥା ମୁଁ ଶୁଣିବାକୁ ଚାହେଁ ନା।
ନାଇଁ ବାବା ନାଇଁ, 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 ନାଇଁ ବାବା ନାଇଁ, ବାପା
ଭାଙ୍ଗେ ଶଙ୍ଖ, ପୋଛେ ସିନ୍ଦୁର, ଆଉ ବାହାରି ଯାଏ ଘରୁ। ଆରେ ଭାଙ୍ଗ, ଭାଙ୍ଗ କହୁଛି,
ନାଇଁ ବାପା।
ନହେଲେ ଜୋର ଜବରଦସ୍ତ ତୋ ହାତରୁ ଶଙ୍ଖା ମୁଁ ଭାଙ୍ଗିଦେବି, ତୋ ମାଥାରୁ ସିନ୍ଦୁର ମୁଁ ପୋଛିଦେବି। ଆବେ ଭାଙ୍ଗ
ପୋଛି ଦିଅନ୍ତୁ ଆଜ୍ଞା, ପୋଛି ଦିଅନ୍ତୁ।
ସିନ୍ଦୁର।
ବାহ ବାପା ବାହ, ଏମିତିକା ଦୃଶ୍ୟ ଦେଖି ତାଳି ମାରିବାକୁ ଇଚ୍ଛା ହଉଛି। ବାସ୍ତବିକ ତମ ଭଳି ଜଣେ ଆଦର୍ଶବାନ ବାପା ଏ ସମାଜରେ ମିଳିବା ବହୁତ କମ। ଅନେକ ଜନ୍ମ ତପସ୍ୟା କଲେ ତମ ଭଳି ଗୋଟେ ବାପା ମିଳନ୍ତି। ବାପା, ସତରେ ବାପା, ତମେ କେତେ ମହାନ ବାପା, କେତେ।
ମୁରଲି, ମୁରଲି ତୁ?
ହଁ ବାପା, ମୁଁ ତମ ପୁଅ ମୁରଲି। ମୁଁ କହିବା କଥା ବାପା, ସାମାନ୍ୟ କେଇଟା ସ୍ୱାର୍ଥ ପାଇଁ ମୋ ସ୍ତ୍ରୀର ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ମୁଁ ବଞ୍ଚିଥାଉ ଥାଉ ତମେ ତାକୁ ବିଧବା କରିଦେବାକୁ ଚାହୁଁଛ। ଆଜିର ସମାଜରେ ଯେଉଁ ବାପାମାନେ ନିଜର ପୁଅର ସୁଖ ଶାନ୍ତି ନଷ୍ଟ କରି ତାଙ୍କ ସଂସାର ଉଜାଡ଼ି ଦେବାକୁ ଚେଷ୍ଟା କରନ୍ତି, ସେମିତିକା ବାପାମାନଙ୍କୁ ମୋର ଲକ୍ଷେ ଜୁହାର ବାପା, ଲକ୍ଷେ ଜୁହାର।
ମୁରଲି, ମୁରଲି,
ମୁରଲି ବାବୁ, ଆପଣ ସେମିତି କୁହନ୍ତୁନି। ଯେତେ ଯାହା ହେଲେ ସିଏ ପରା ଆପଣଙ୍କ ବାପା, ଆପଣଙ୍କ ଗୁରୁଜନ, ତାଙ୍କୁ କଣ ଏମିତି କୁହନ୍ତି?
ଆରେ ଭଣଜା, ତୁ ଭିଣେଇ ବାବୁଙ୍କୁ ଭୁଲ ବୁଝୁଛୁ ରେ। ସିଏ ଯାହା କରୁଛନ୍ତି ତ ମଙ୍ଗଳ ପାଇଁ।
କୋଉଟା ମଙ୍ଗଳ ମାମୁଁ? ବାପା, ରାଧାଙ୍କୁ ବିବାହ କରିଛି ମାନେ ସେ ମୋ ସ୍ତ୍ରୀ, ଆଉ ସେ ଘରର ବୋହୂ।
ମୁରଲି,
ଆଉ ସେଇ କଥାଟାକୁ ତମକୁ ଆଜିଠାରୁ ମାନି ନେବାକୁ ପଡ଼ିବ।
ମୁରଲି, ଆସ୍ତେ କହ, ଶୁଭୁଛି। ବୋହୂ, ସେ ପୁଣି ମୋ ଘରର ହେବ ବୋହୂ। କେଉଁଠିକାର ଗୋଟେ ଭିକାରୀ ଘରର ଝିଅ ଆସି ହେବ ମୋ ଘରର ବୋହୂ। ମୋର ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିଦେଲା।
ହାତେରିକି ହଇଓ ଭିଣେଇ ବାବୁ, ଏଥିରେ ତାର ଦୋଷ କଣ? ନା ନା, ଏଥିରେ ତାର ଦୋଷ କଣ? ଆପଣା ସୁନା ତ ଭେଣ୍ଡି, କହିବା କାହାକୁ?
କାଳ,
ମଉସା ନମସ୍କାର।
ନମସ୍କାର, ନମସ୍କାର।
କିଏ କିଏ ତମେ?
ମୁଁ ମାନେ ତମ ବୋହୂ ରାଧାର ସାନ ଭାଇ ରାଜୁ ଦାସ।
ଏ ଛୋଟ, ମୋ ଘରେ ବନ୍ଧୁ ବାନ୍ଧିବାକୁ ତୁ କେମିତି ଚେଷ୍ଟା କଲୁ? ମୋ ଘରେ ବନ୍ଧୁ ବାନ୍ଧିବାକୁ ତୁ କେମିତି ସାହସ କଲୁ ବେ?
ହାତେରିକି ହଇଓ ଭିଣେଇ ବାବୁ, ଘରକୁ ଆସିଥିବା ବନ୍ଧୁ କଣ ଏମିତି ଅପମାନ କରାଯାଏ? ଯେତେ ଯାହାହେଲେ ସିଏ ହଉଛନ୍ତି ଆପଣଙ୍କ ବୋହୂର ଭାଇ।
ବୋହୂର ଭାଇ? ଆବେ ଛୋଟ, ଯଦି ତୋ ଭଉଣୀ କି ବର ନ ମିଳିଲା, କେଉଁ ପୋଖରୀ କି ନଦୀ କି ଫିଙ୍ଗି ପାରିଲୁନି, ତା ପାଟିରେ ଟିକେ ବିଷ ଦେଇପାରିଲୁନି, ଏସବୁ ମୋର ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିଦେଲୁ।
ମଉସା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ମଉସା।
ମୁଁ ତୋର କୌଣସି କଥା ବୁଝିବାକୁ ଚେଷ୍ଟା କରିବି ନାହିଁ। ଯଦି ଭଲ ଚାହୁଁ ତୋ ଭଉଣୀକୁ ନେଇ ଏ ଘରୁ ଚାଲି ଚାଲିଯା।
ଚାଲିଯା, ଚାଲିଯା ବାବା।
ନାଇଁ ମଉସା ନାଇଁ, ତମେ ସେମିତି କୁହନି। ଯେତେ ପାରୁଛ ନିନ୍ଦା ଅପବାଦ ମତେ ଦିଅ, ବୋହୂ ସବୁ ସହିବି, ହେଲେ ମୋ ଜନମ ଦୁଃଖିନୀ ଭଉଣୀଟାକୁ ତମେ ଘରୁ ବାହାର କରିଦିଅ ନା।
ତେବେ ଶୁଣ, ଯଦି ତୋ ଭଉଣୀର ମଙ୍ଗଳ ଚାହୁଁଛୁ, ଗୋଟିଏ ମାସ ଭିତରେ ସମସ୍ତ ଭାର ଭୁରା ସହିତ ନଗଦ 5 ଲକ୍ଷ ଟଙ୍କା, ନଗଦ 5 ଲକ୍ଷ ଟଙ୍କା ଏ ଘରକୁ ଧରିକି ଆସିବୁ।
ନାଇଁ ମଉସା,
ନହେଲେ ତୋ ଭଉଣୀକୁ ମୁଁ ପେଟ୍ରୋଲ ଢାଳି ଜିଅନ୍ତା ଜାଳିଦେବି।
ନାଇଁ ମଉସା, ନାଇଁ,
ଏଇଟା ହଉଛି ମୋର ଶେଷ କଥା।
ନାଇଁ ମଉସା।
ଆରେ ବାପ ରାଜୁଆ, ଶୁଣ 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 ଶୁଣ, ଭିଣେଇ ବାବୁ କ'ଣ କହିଗଲେ ମନ ରହିଲା ତ? ସମୟ ଗୋଟିଏ ମାସ, ଭାର ତୁରାସ ନଗଦ 5 ଲକ୍ଷ ଟଙ୍କା, ନହେଲେ ତୋ ଭଉଣୀଟା ପୁରା ଫିଲ୍ମ ଷ୍ଟାଇଲରେ ହୁ ହେଇ ଜଳିବ ରେ, ହୁ ହୁ ହେଇ ଜଳିବ।
ନାଇଁ ବାବୁ, ନାଇଁ, ମୋ ଭଉଣୀ ନାଇଁ।
ହାତେରିକି।
କଣ କରିବି? ଗୋଟିଏ ମାସ ଭିତରେ 5 ଲକ୍ଷ ଟଙ୍କା, ତା ଛଡା ମୋ ପରି ଗୋଟିଏ ବେକାରକୁ ଏତେ ଗୁଡାଏ ଟଙ୍କା କିଏ ବା କାହିଁକି ଦେବ? କଣ କରିବି, କଣ କରିବି ମୁଁ, କଣ କରିବି? ନାଇଁ, ମୋ ଭଉଣୀର ସୁଖ ଶାନ୍ତି ପାଇଁ ଯେଉଁଠୁ ଯେମିତି ହେଲେ ବି ମତେ ଟଙ୍କାଟା ନିହାତି ଯୋଗାଡ଼ କରିବାକୁ ପଡିବ। ହଁ, ନିହାତି ଯୋଗାଡ଼ କରିବାକୁ ପଡିବ।